ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଛାତ୍ରାବାସରେ କିପରି ରହୁଛ ତାହା ବର୍ଣ୍ଣନା କରି ମାତାଙ୍କ ନିକଟକୁ ପତ୍ର। ମାନେ ହଷ୍ଟେଲରେ ଥିଲାବେଳେ ଆମେ କ'ଣ ହଷ୍ଟେଲର ସୁବିଧା ଅସୁବିଧା, ଭଲ ମନ୍ଦ ବିଷୟରେ ବର୍ଣ୍ଣନା କରି ଆମେ କ'ଣ ମାଆଙ୍କ ନିକଟକୁ ଗୋଟେ ପତ୍ର ଲିଖନ ଆଜି ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଲେଖିବେ ନା, ଉପରର ଡାହାଣ ସାଇଡ଼୍ରେ କ'ଣ ଏଠି ସ୍ଥାନ, ଆପଣମାନେ ଯେଉଁଠୁ ଲେଖିଥିବେ ସେ ସ୍ଥାନଟା ନାଁ ଏଠି ପକାଇବେ। ମାନେ ଯେହେତୁ ସ୍କୁଲ ହଷ୍ଟେଲରେ ରହିଛି, ସେ ସ୍କୁଲଟା ନାଁ ଲେଖିଲା। ତାପରେ ଏଠି କ'ଣ ତାରିଖ ପକାଇବେ। ପକାଇ ସାରିଲା ପରେ ପୁଣି ବାମ ପଟକୁ ଆସିବେ। ଆସିକି କ'ଣ ଲେଖିବେ? ପୂଜନୀୟ ମା, ମୋର ପ୍ରଣାମ ନେବୁ। ବାପାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇ ଦେବୁ। ତୋ ଚିଠି ପାଇ ବହୁତ ଖୁସି ହେଲି। ମୁଁ ହଷ୍ଟେଲର ଛାତ୍ରାବାସରେ କିପରି ରହୁଛି, କ'ଣ ଖାଉଛି, କେମିତି ଶୋଉଛି, ତାହା ତୁ ଜାଣିବା ପାଇଁ ବ୍ୟଗ୍ର ହୋଇ ଉଠିଛୁ। ମୁଁ ତୋ ହାତର ରାନ୍ଧଣା ଖାଉଥିଲି। ଏବେ ସ୍କୁଲ ହଷ୍ଟେଲର ଛାତ୍ରାବାସରେ ରହି ମୁଁ କେମିତି ଚଳୁଛି, ତାହା ଏଠାରେ ବର୍ଣ୍ଣନା କରୁଛି। ଆମ ବିଦ୍ୟାଳୟର ଛାତ୍ରାବାସରେ ଆମେ 25 ଜଣ ପିଲା ଅଛୁ। ଆମର ଭଲ ମନ୍ଦ ବୁଝିବା ପାଇଁ ଜଣେ ଶିକ୍ଷକ ଏଠାରେ ଅଛନ୍ତି। ସବୁ ପିଲାମାନେ ତାଙ୍କରି କଥା ମାନି ଚଳୁ। ରୁଟିନ୍ ଅନୁସାରେ ଏଠାରେ ସମସ୍ତ କାର୍ଯ୍ୟ ହୁଏ। ଆମେ ସେହି ରୁଟିନ୍ ଅନୁସାରେ ଚଳୁ। ଛାତ୍ରାବାସର ଛାତ୍ରଛାତ୍ରୀମାନେ ସକାଳ 5ଟାରେ ଶଯ୍ୟାତ୍ୟାଗ କରନ୍ତି। ଶଯ୍ୟାତ୍ୟାଗ ପରେ ଖୋଲା ପଡ଼ିଆରେ କିଛି ସମୟ ବ୍ୟାୟାମ କରିବା ପରେ ନିତ୍ୟକର୍ମ ସାରି ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ତାପରେ ଜଳଖିଆ ଖାଇ ପାଠପଢ଼ାରେ ମନ ଦେଉ। ଆମ ଶିକ୍ଷକ ଆମକୁ ପାଠପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଯେଉଁଠି କିଛି ବୁଝି ନପାରିଲେ ଶିକ୍ଷକ ବୁଝାଇ ଦିଅନ୍ତି। ମଝିରେ ମଝିରେ ପ୍ରଧାନ ଶିକ୍ଷକ ଆମର ଭଲ ମନ୍ଦ କଥା, ସୁବିଧା ଅସୁବିଧା କଥା ପଚାରି ବୁଝିଥାନ୍ତି। ଆମକୁ ରୋଷେଇ କରି ଖାଇବାକୁ ଦେବା ପାଇଁ ଜଣେ ରୋଷେଇଆ ଅଛନ୍ତି। ମୁଁ ମୋ ସାଙ୍ଗସାଥିମାନଙ୍କ ସହ ଚଳୁଥିବାରୁ ଏଠାରେ ବହୁତ ଭଲରେ ଅଛି ଓ ଭଲରେ ଚଳୁଛି। ତୁ ମୋ ପାଇଁ ମୋଟେ ବ୍ୟସ୍ତ ହେବୁ ନାହିଁ। ଖରା ଛୁଟି ହେଲେ ଘରକୁ ଯିବି। ତମେମାନେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ସ୍ନେହର ପୁଅ। ତାପରେ ଏଠି କ'ଣ ନା ଆପଣମାନେ ଆପଣଙ୍କ ମାନଙ୍କ ନାଁ ଲେଖିଦେବେ। ତାପରେ ସେମିତି ଠିକଣା। ଠିକଣାରେ କ'ଣ ପ୍ରେରକ, ଗ୍ରାହକ। ପ୍ରେରକ ମାନେ ଏଠି ଆପଣଙ୍କ ନାମଟା ଲେଖିବେ, ଯେଉଁ ସ୍ଥାନରୁ ପଠାଇଥିବେ ସ୍ଥାନ ନାଁ, ଜିଲ୍ଲା ନାଁ ଆଉ ପିନ୍କୋଡ଼୍। ସେମିତି ଗ୍ରାହକ ମାନେ ଏଠି ଆପଣ ମାଆଙ୍କ ନାଁ, ସ୍ଥାନ ନାଁ, ଜିଲ୍ଲା ନାଁ, ପିନ୍କୋଡ଼୍ ନାଁଟା କ'ଣ ଏଠି ପକାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।